କଣ କରିବ ପାଠ ପଢିକି?
କ୍ଷୀର ଦୁନୁ।
ବର୍ତ୍ତମାନ ଆମ ହାପି ପାଇଁ ଝିଅ ଦେଖା ଚାଲିଛି। ଭଲ ସାଙ୍ଗମାନେ, ବର୍ତ୍ତମାନ ସକାଳ ପାଇଯାଇଛି ଆଉ ମୁଁ ଉଠି ପଡ଼ିଛି।
ଭାସିଗଲା ସେଇଠୁ।
ତ ଚାଲନ୍ତୁ ଯିବା ଗାଧେଇ। ଗାଧେଇ ଖାଇଲେ ମୁଁ ଆପଣଙ୍କ ସହ କଥା ହେବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ଖାଇସାରିଲିଣି, ଯାଉଛି ଯିବି। କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଆଉ ଯିବି? ଯାଉଛି ଶୋଇପଡ଼ିବି। ଆଉ ଘରେ ଶୋଇଲେ ଲୋକମାନେ କହିବେ ଅଳସୁଆ ଆଉ କର୍ମ କୋଢ଼ିଆ। ଯାଉଛି ବାହାରେ ଶୋଇବି। ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମ ପାଖରେ ଆସିକି ହାପି। ତ ମୋ ଭଳିଆ ବାଇଆକୁ ଦେଖି ସେ ଡରିକି ପଳେଇଛି। ହାପି ଆସିକି ଆମ ପାଖରେ ପୁଣି ପହଞ୍ଚି ଯାଇଛନ୍ତି। ହାପି, ତମ ନାଁ କାହିଁକି ହେଲା ଖାଲି କୁହ।
ନା, ହାପି ବଳିଆ ଏକା ଦେଇଛନ୍ତି।
ବଳିଆ ଦେଇଛନ୍ତି? କେମିତି ମ?
ଏମିତି। ଏଇ ଏଇଟା ଯଦି କି।
ତମେ ବଡ଼ ହେଲେ କଣ କରିବ?
ବଡ଼ ହେଲେ ଘର କରିବି।
ଘର କରିବ? ପାଠ ପଢୁଛ?
ହଁ।
କୋଉ କ୍ଲାସ?
ଶିଶୁ ବାଟିକା।
କିଏ ପଢଉଛି ତମକୁ? ଟ୍ୟୁସନ କିଏ କରୁଛି?
କାଳିକା ଦିଦି।
ତମକୁ କୋଉ ସାର୍ ପଢଉଛନ୍ତି?
ରବି ସାର୍, ଆଠ ସାର୍।
ହେତିକି?
ହଁ।
ଆଉ କୋଉ ସାର୍ ପଢୁନାହାନ୍ତି?
କାଲି ଅଷ୍ଟମ କ୍ଲାସ ଯାଇଥିଲୁ।
ଯାଇଥିଲ ପାଠ ପଢି? ହେଁ, ଆଜି କମେ ସ୍କୁଲ ଯାଇନ?
ଆଜି ଆମର ନାଇଁ ମ, ଆଜି ଟିକେ ଭଲ, ଆଜି ଟିକେ ଗଲୁନୁ ଆଉ।
ତଥାପି କଣ କାରଣ?
ଏଇ ଟିକେ ରାହୁଲ ଟେଲି ଦେଲା ଯେ ମୁଁ ଆଡେ ପଡିଗଲି ଆଉ ତୋ ଗାଣ୍ଡିଟା ରହୁନି। ଆମର ମାଣ୍ଡି ଜୁଡ଼େ ରଖିଛୁ, ଚଢେଇ ଚଢେଇ ପାଣ ପଳେଇଲାଣି। ପାଠ ପଢିକି ପଣ୍ଡିତ ହେଇଯିବି, ପଣ୍ଡିତ ହେଇଯିବି।
ବଡ଼ ହେଲେ କଣ କରିବ ପାଠ ପଢିକି?
କ୍ଷୀର ଦୁନୁ।
ତ ଦେଖିପାରୁଥିବେ, ଆମର ହାପି ଭାଇ ଟିକେ ଆଉ ଯାହା ଆସୁଛି କହୁଛନ୍ତି ମନକୁ ଆଉ।
ମୁଁ ଏଇଠି ମୁଁ ପ୍ୟାଣ୍ଟ ପିନ୍ଧିଛି।
ତମ ସାର୍ଟ କାହିଁ ପିନ୍ଧିନ?
ସାର୍ଟଟା ବିକ୍ରି ହେଇଯାଇଛି।
ତ ଦେଖିପାରୁଥିବେ, ହାପି ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ହଁ, ବର୍ତ୍ତମାନ ଆମ ହାପି ପାଇଁ ଝିଅ ଦେଖା ଚାଲିଛି। ଯଦି କିଏ ଅଛି ଝିଅ କହିଲେ ଆମ ହାପିକି ଆମେ ବାହା କରିବୁ।